4.3 Finding directions. ବର୍ତ୍ତମାନ ଆମେ ଡିରେକ୍ସନ୍ସ ଖୋଜିବାରେ ୟାର ସାହାଯ୍ୟ କେମିତି ନେବା ଦେଖ। ହେଲା, ସେଇ ଆକ୍ଟିଭିଟିଟା ତୁମେ କରିବ। ଆକ୍ଟିଭିଟି କଲା ପରେ କ'ଣ ଜଣାପଡ଼ିଲା ନା, a freely suspended magnet comes to rest along the north south direction. ତେଣୁ ଗୋଟେ ଫ୍ରିଲି ସସ୍ପେଣ୍ଡେଡ଼ ମାନେ ଏକଦମ ଖୋଲାରେ ତୁମେ ଛାଡ଼ିଦେଲେ ହେଲା, କିଛି ଜିନିଷ ବାନ୍ଧି ଦେଇକି ଗୋଟେ ମ୍ୟାଗ୍ନେଟ୍କୁ ଆମେ ଖୋଲାରେ ସେମିତି ଛାଡ଼ିଦେଲେ, ତାହେଲେ ଫ୍ରିଲି ଯଦି ଆମେ ଛାଡ଼ିଦେବା ତାକୁ, ସେ କ'ଣ କରିବ ନା ନର୍ଥ ସାଉଥ୍ ଡିରେକ୍ସନରେ ସଦାବେଳେ ରହିବ। ନର୍ଥ ଆଡ଼କୁ ଗୋଟେ ଏଣ୍ଡ, ଆଉ ଗୋଟେ ଆଡ଼କୁ ସାଉଥ୍ ଏଣ୍ଡ, ଯେଉଁଟା ଆମେ କହୁଥିଲେ ଦୁଇଟା ପୋଲ୍, ଦୁଇଟା ପୋଲ୍ ଦୁଇଟା ଡିରେକ୍ସନ୍ ଦେଖିବ। ହେଲା, the end of the magnet that points towards south, sorry, north direction is called the north seeking pole or the north pole of the magnet. ଯେଉଁଟା ନର୍ଥ ପଟକୁ ରହିବ, ହେଲା ତ, ନର୍ଥ ଡିରେକ୍ସନକୁ ଆଡ଼କୁ ରହିବ, ସେଇଟା ହେଲା ନର୍ଥ ସିକିଂ ପୋଲ୍ ନହେଲେ north pole of the magnet. ଆଉ ଅଦର ଏଣ୍ଡଟା କ'ଣ ନା ସାଉଥ୍ ସିକିଂ ପୋଲ୍ ବା south pole of the magnet. ତେଣୁ ଫ୍ରିଲି ତାକୁ ଯଦି ଛାଡ଼ିଦେବା, ତାହେଲେ ସେ ଯଦି ସେମିତି ଝୁଲି ରହିଲା, ତାହେଲେ ରେଷ୍ଟ ରହିଲା, ତାହେଲେ ନର୍ଥ ସାଉଥ୍ ଡିରେକ୍ସନ୍ ଦେଖେଇବ, because our earth behaves like a giant magnet. ତେଣୁ ଆମର ଏଠି ମଧ୍ୟ ବହୁତ ବିରାଟ ବଡ଼ ମ୍ୟାଗ୍ନେଟ୍ ଯଦି ଆମେ ଦେଖିବା, ତାହେଲେ ଅର୍ଥ ନିଜେ ଗୋଟେ ସେଇଭଳି ମ୍ୟାଗ୍ନେଟ୍। ତା ପୋଲ୍ ଗୁଡ଼ା କମ୍ ସେ କମ୍ ବହୁତ ପାୱାରଫୁଲ୍। ତେଣୁ ଦୁଇଟା ପୋଲ୍ ଯେମିତି ମ୍ୟାଗ୍ନେଟ୍ର ଅବସ୍ଥା, ଠିକ୍ ସେଇଭଳି ଅର୍ଥର ମଧ୍ୟ ସେଇଭଳି ହେଇଥାଏ। ତେଣୁ ତା ପୋଲ୍ରେ ସବୁଠୁ ଅଧିକ ପାୱାର ଦେଖିବାକୁ ମିଳିଥାଏ। ହେଲା ତ? ତେଣୁ ଉପରେ ଯେଉଁ ଆକ୍ଟିଭିଟି କଲ, ତାକୁ ଗୋଟେ ଛୋଟ ଆଇରନ୍ ବାର୍ ନେଇକି ମଧ୍ୟ ତୁମେ କରିପାରିବ। In place of bar magnet ନେଇକି ନ ନେଇକି ଗୋଟେ ଆଇରନ୍ ବାର୍ ନେଇକି ଯିବ। ତାହେଲେ କ'ଣ ଏଠି ଆମେ ଅବଜର୍ଭ କଲେ? କ'ଣ ଅବଜର୍ଭ କଲେ ଯେ this implies that only magnets rest along the north south direction. ତେଣୁ ଯଦି ମ୍ୟାଗ୍ନେଟ୍ ବଦଳରେ ତୁମେ ଗୋଟେ ଆଇରନ୍ ବାର୍ଟେ ନେବ, କ'ଣ ସିଏ ସେମିତି ହେବ? ସିଏ ସେମିତି ହେବନି, କାହିଁକିନା ସେ ତାକୁ ଆଟ୍ରାକ୍ଟ କରୁନି। ତେଣୁ ଆଇରନ୍ ଖଣ୍ଡେ ସେଠି ଯଦି ଓହଳେଇ ଦେବା, ଲୁହା ଖଣ୍ଡେ, ତାହେଲେ ସେ କିଛି ନାହିଁ, କାମ କିଛି ନାହିଁ। ମ୍ୟାଗ୍ନେଟ୍ ହିଁ କେବଳ ନର୍ଥ ସାଉଥ୍ ଡିରେକ୍ସନରେ ରହିବ। ତେଣୁ କେବଳ ମ୍ୟାଗ୍ନେଟ୍ ସେଇଭଳି ରେଷ୍ଟ କରିଥାଏ। This activity provides us with a way to test whether a piece of metal is a magnet or not. ତେଣୁ ଗୋଟେ ପିସ୍ ଜିନିଷଟେ ଆମେ ଯଦି ଜାଣିବାକୁ ଚାହିଁବା ଯେ ଏଇଟା ଲୁହା ନା ଏଇଟା ଗୋଟେ ମ୍ୟାଗ୍ନେଟ୍, ତାହେଲେ ଆମେ ଚିହ୍ନି ପାରିବା ଏଇଭଳି ଭାବରେ। ବୁଝିପାରିଲ ତ? The property of a freely suspended magnet to always rest along the north south direction is used to find directions. ତେଣୁ ଯିଏ ନର୍ଥ ସାଉଥ୍ ଡିରେକ୍ସନ୍ ଏଇ ଯେଉଁ ରହିବା ଯୋଗୁଁ ଆମେ ଡିରେକ୍ସନ୍ ପାଇବା ବହୁତ ଇଜି ହେଇଯାଉଛି। Based on this, a small device called the magnetic compass was developed in olden days. ସେଇଥିପାଇଁ ଏଇ ଯେଉଁ କମ୍ପାସ୍ ରହିଛି, ସେଇଟା ତିଆରି କରାଗଲା ଯେ ଆମକୁ ଡିରେକ୍ସନ୍ ଦେଖିବାରେ ସାହାଯ୍ୟ କରିବ। ଏଥିରେ ଗୋଟେ ମ୍ୟାଗ୍ନେଟ୍ ଥାଏ in the shape of a needle. ଗୋଟେ ଛୁଞ୍ଚି ଭଳିଆ ଗୋଟେ ମ୍ୟାଗ୍ନେଟ୍ ଥିବ, ଯେଉଁଟାକି ଆରାମରେ ରୋଟେଟ୍ କରୁଥିବ। ବୁଝିହେଉଛି ତ? ତାକୁ ସେମିତି ଫ୍ରିଲି ଛାଡ଼ି ଦିଆଯାଇଥିବ ହାଲକା କରିକି। ତେଣୁ ସରୁଟେ ହେବା ଯୋଗୁଁ ସେ ଆରାମରେ ବୁଲି ପାରିବ। ନହେଲେ ଯଦି ବଡ଼ଟେ ରଖାଯିବ, ତାହେଲେ ସେ ୱେଟ୍ ଦ୍ୱାରା ହୁଏତ ବୁଲି ନପାରେ। ତେଣୁ ଏ ପତଳା ମ୍ୟାଗ୍ନେଟ୍ଟା କାମ କରିବ ସେଇଭଳି। ତେଣୁ the needle of the magnetic compass indicates north south ଡିରେକ୍ସନକୁ ସେ ସଦାବେଳେ ଦେଖେଇବ। ଯଦି ଆମେ ଯେକୌଣସି ଜାଗାରେ ଆକୁ ରଖିଦେଲେ, ହେଲା ତ, ଯେକୌଣସି ଜାଗାରେ ଆକୁ ରଖିଦେଲେ ଡିରେକ୍ସନ୍ ସେଇଠି ଦେଖେଇବ ନର୍ଥ ସାଉଥ୍। କିଛି ସମୟ ପରେ the needle comes to rest the north south direction. ପ୍ରଥମେ ତ ସେ ଚେକ୍ କରିବ, ଟିକିଏ ସମୟ ଲାଗିବ, ତାପରେ ଆସିଯିବ, ଦେଖେଇଦେବ। ତେଣୁ compass box is generally gently rotated. ତେଣୁ କମ୍ପାସ୍ ବକ୍ସଟା କ'ଣ ହେଇଥିବ? ଟିକେ ରୋଟେଟ୍ ହେଇଥିବ until the north south marked on the dial are aligned with the line, sorry, needle. ତେଣୁ ନିଡଲ୍ ସହିତ ଆଲାଇନ୍ ହେଇକି ଡାଏଲ୍ଟା ସାଉଥ୍ ମାର୍କ ଆଡ଼କୁ ଥିବ। ହେଲା ତ? NSEW ଏଇଭଳି ଚାରିଟା ଚାରିପଟକୁ ଥିବ। ତେଣୁ now all directions that at that place are as indicated in the dial.
ତେଣୁ ସେ ଡାଏଲ୍ରେ ଯେମିତି ଦିଆହେଇ ସେଇଭଳିଆ ସିଏ ଦେଖେଇବ। ତାହେଲେ ନର୍ଥଟା କେଉଁ ପଟକୁ? ଯେଉଁ ପଟକୁ ନିଡଲ୍ଟା ଦେଖାଉଛି। ତେଣୁ ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ କମ୍ପାସକୁ ଯେ ଦେଖ, ଯେଉଁଠି ନିଡଲ୍ ହେବ ତେଣୁ ଏନ୍ ପାଖରେ ଆସିକି ରହୁଥିବ। ବୁଝିଲ ତ? ଗୋଟେ magnetic compass is usually a small circular box. ଗୋଟେ ଗୋଲ ହେଇକି ଗୋଟେ ବକ୍ସ ଭିତରେ ସେ କଭର୍ ହେଇକି ଥିବ। ଏଥିରେ ଗୋଟେ ଟ୍ରାନ୍ସପାରେଣ୍ଟ କଭର୍ ଉପରେ ଲାଗିଥିବ, ଯାହାଦ୍ୱାରା ଆମେ ଦେଖିପାରିବା। ତେଣୁ ମ୍ୟାଗ୍ନେଟ୍ଟା ଲାଗିଥିବ, ଯେଉଁଟାକି ନିଡିଲ୍ ଭଳିଆ, ସେଇଟା ତା ଉପରେ ମାଉଣ୍ଟେଡ଼ ହେଇକି ଥିବ, ଲାଖିକି ଥିବ, ବୁଝିପାରୁଛ? ପିନ୍ ଭଳିଆ, ଯେମିତି ଆମେ ଘଣ୍ଟା, କାନ୍ଥ ଘଣ୍ଟା ହଉ, ଯେକୌଣସି ଘଣ୍ଟା ହଉ, ଆମେ ଯେଉଁ ଦେଖୁଛେ, ଯେଉଁଥିରେ ଆମର କଣ୍ଟା ବୁଲୁଛି, ଠିକ୍ ସେଇଭଳିଆ ଏକଦମ ଫ୍ରି ଛଡ଼ା ହେଇଯାଇଥିବ। This needle is balanced on the pin in such a manner that it can move around. ତେଣୁ ଏଇଭଳି ସେ ଏଇ ପଏଣ୍ଟରେ ସେ ଆରାମରେ ବୁଲି ପାରୁଥିବ। ବୁଝିପାରୁଛ ତ? It can rotate freely. ଆରାମରେ ସେ ତାକୁ ରୋଟେଟ୍ କରୁଥିବ। The end of the needle which rest the north direction ଯେଉଁଟା ଥିବ, ସେଇଟା ପ୍ରାୟତଃ ରେଡ଼୍ କଲର୍ ଥିବ। ହେଲା, ରେଡ଼୍ କଲର୍ର ଗୋଜିଆ ହେଇକି ଜାଗାଟେ ନିଡଲ୍ଟେ ଥିବ। କିନ୍ତୁ ନିଡଲ୍ ତଳକୁ there is a dial with directions marked on it. ତେଣୁ ତାପରେ ଗୋଟେ ଡାଏଲ୍ ଥିବ, ସେ ଡାଏଲ୍ରେ ଡିରେକ୍ସନ୍ ସବୁ ଲେଖା ହେଇଥିବ। ବୁଝିପାରୁଛ ତ? So let us construct. ଚାଲ ସେଇଭଳି କିଛି ଜିନିଷ ଆମେ ଗୋଟେ ତିଆରି କରିବା ବୋଲି ଏଠି କୁହାଯାଇଛି, ତାକୁ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ବହୁତ ଗୁଡ଼ିଏ ୱାଇଡ଼ ସ୍ପ୍ରେଡ଼ ୟୁଜ୍ ହେଉଛି ମଡ଼ର୍ଣ୍ଣ ମ୍ୟାଗ୍ନେଟିକ୍ କମ୍ପାସର। ମଡ଼ର୍ଣ୍ଣ ମ୍ୟାଗ୍ନେଟିକ୍ କମ୍ପାସ କ'ଣ ନା ଗୋଟେ device similar to compass needle made by you was used by Indians for navigation at sea. କାରଣ ଆମେ ତିଆରି ଯେମିତି କରିପାରିବା ମଧ୍ୟ ତାକୁ। ତେଣୁ ସେ ମଡ଼ର୍ଣ୍ଣ ମ୍ୟାଗ୍ନେଟିକ୍ କମ୍ପାସ ତାକୁ ଇଣ୍ଡିଆନ୍ସ ମାନେ ୟୁଜ୍ କରନ୍ତି ନାଭିଗେସନ୍ ପାଇଁ ସମୁଦ୍ରରେ। ବୁଝିହେଲା? It consisted of a magnetic fish shaped iron piece. ତେଣୁ ଯେହେତୁ ସେମାନେ ମାଛ ଧରିବାକୁ ଯାଉଛନ୍ତି, ଗୋଟେ ଫିସ୍ ସେପ୍ର ଥିବ, kept in a vessel of oil. ତେଣୁ ସେ ଅଏଲ୍ ଉପରେ ସେଇଟା ଭାସୁଥିବ। So it was called the ମତ୍ସ୍ୟ ଯନ୍ତ୍ର ଅର୍ ମତ୍ସ୍ୟ ଯନ୍ତ୍ର ବୋଲି ତାକୁ ଆମେ କୁହାଯାଏ। ତେଣୁ ସେ ମ୍ୟାଗ୍ନେଟିକ୍ କମ୍ପାସଟା ସେ ତେଲ ଉପରେ ତାକୁ ଛାଡ଼ିଦେବେ। ତେଣୁ ହାଲକା ଟିକେ ତେଲ ଥିବ, ତାରି ଉପରେ ଛାଡ଼ିଦେଲେ ତେଲରେ ସେ ଆରାମରେ ମୁଭ୍ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଦେଖାଇ ଦେଇପାରିବ ଯେ କୁଆଡ଼େ ଇଏ ଯିବ, କେଉଁଠି ରହିବ ବୋଲି। ବୁଝିଲା? ଯେଉଁଟାକି ଆମେମାନେ ତେଲ ୟୁଜ୍ କରିକି ତାକୁ ଆମେ ଦେଖିପାରିଲେ, କୌଣସି ଆଉ ତା'ର କନେକ୍ସନ୍ ରହିବନି, କେଉଁଠି ଲାଖିବା ଦରକାର ନାହିଁ। ବୁଝିପାରିଲ? 4.4 ଆମେ ଦେଖିବା ଆଟ୍ରାକ୍ସନ୍ ରିପଲସନ୍ ବିଟୱିନ୍ ମ୍ୟାଗ୍ନେଟ୍ସ। ଆରେ, ଆଟ୍ରାକ୍ସନ୍ କ'ଣ, ରିପଲସନ୍ କ'ଣ ମ୍ୟାଗ୍ନେଟ୍ ଭିତରେ? ଦେଖ, ମ୍ୟାଗ୍ନେଟ୍ ଏ ନେଲେ, ମ୍ୟାଗ୍ନେଟ୍ ବି ନେଲେ, ବୁଝିଗଲ ତ? ତ କ'ଣ କରାଯିବ ଏଠି? ଏନ୍ ଏସ୍ ଗୋଟେ ଏନ୍ ଏସ୍, ତ ଉପରେ ମ୍ୟାଗ୍ନେଟ୍ ଏ କୁ ବି ଏସ୍ ଏନ୍, ମାନେ ସାଉଥ୍ ଆଉ ନର୍ଥ ଲଗାଯାଇଛି। ମ୍ୟାଗ୍ନେଟ୍ ଏ ବିରେ ରାଇଟ୍ ସାଇଡ଼୍ ପଟେ ଦେଖିବା, ତାହେଲେ ଏସ୍କୁ ଏସ୍ ଲାଗିଛି, ସାଉଥ୍କୁ ସାଉଥ୍ ଲାଗିଛି। ତାହେଲେ କେଉଁଟା କାହାକୁ ଜଏଣ୍ଟ କରିବ? ତାହେଲେ କୁହ ମୋତେ, କେଉଁଟା କ'ଣ କରିବ? You will see that the unlike poles of the two magnets, that is, the north pole of one magnet and the south pole of another magnet, attract each other. ତେଣୁ ଆମେ ଦେଖିଲେ ଯେ ଦୁଇଟା ଯଦି ଆମେ ଏମିତି ମ୍ୟାଗ୍ନେଟ୍ ନେବା, ତାହେଲେ ଗୋଟେ ପଟ ନା ଗୋଟେ ମ୍ୟାଗ୍ନେଟ୍ର ନର୍ଥ ଆଉ ଗୋଟେ ମ୍ୟାଗ୍ନେଟ୍ର ସାଉଥ୍ ସେମାନେ ଆଟ୍ରାକ୍ଟ କରିବେ। ବୁଝିଲା? ଅପୋଜିଟ୍ ଆଟ୍ରାକ୍ଟ କରିବେ, ନହେଲେ ସେମ୍ ସେମ୍ ହେଲେ ହେବନି। ଲାଇକ୍ ପୋଲ୍ସ ଗୁଡ଼ା ହେବନି, ଅନଲାଇକ୍ ପୋଲ୍ସ ଗୁଡ଼ାକ ଆଟ୍ରାକ୍ଟ କରିବେ। ବୁଝିପାରୁଛ ତ? ତେଣୁ ସାଉଥ୍ ନର୍ଥ ଯଦି ନ ଲଗେଇବ, ତାହେଲେ ଯେ ତୁମେ କହିବ ଯେ ସାଉଥକୁ ସାଉଥ୍ ବା ନର୍ଥକୁ ନର୍ଥ, ତାହେଲେ ହେବନି। ସେଟାକୁ କୁହାଯାଏ ରିପଲସନ୍, ରିପେଲ୍ କରିଦେବେ। ଇଏ ଆଟ୍ରାକ୍ଟ କରିବ, ସେ ରିପେଲ୍ କରିବ, ପେଲି ଦେବ। ବୁଝିପାରୁଛ ତ? ତାକୁ ଘୁଞ୍ଚେଇ ଦେବ, ତା ବିଲକୁଲ ବି ସେମିତି ରଖିବନି। ତେଣୁ ସେଇଭଳି ଆମେ କିଛି ଏଠି ଏକ୍ସପେରିମେଣ୍ଟ ମଧ୍ୟ କରିବା, ଯେଉଁଠିକି ଏଠି ଦେଖିଲେ ଆମେ, when the north pole of the magnet is brought closer to the north pole of the compass, it moves away. ଏଇଟା ଘୁଞ୍ଚିଯିବ। ତେଣୁ ତୁମେ ଜାଣିବ ଯେ ନାଇଁ ନାଇଁ, ଏ ଦୁଇଟା ଯାକ ପୋଲ୍ ତାହେଲେ ସେମ୍ ଅଛି। ସାଉଥ୍ ପୋଲ୍କୁ ସାଉଥ୍ ପୋଲ୍ ଯଦି ଆଣିବ, ତାହେଲେ ସେ କ'ଣ ହେବ? ସେ ବି ଘୁଞ୍ଚିଯିବ। କିନ୍ତୁ ସାଉଥ୍କୁ ନର୍ଥ ଯଦି ତୁମେ ଲଗେଇବ, ତାହେଲେ ସେ ଲାଗିଯିବ। ବୁଝିଲ? It moves closer. ବୁଝିହେଉଛି ତ? ତାପରେ ଏକ୍ସରସାଇଜ୍ ଆମେ କଲେ, let's investigate.
ଇନଭେଷ୍ଟିଗେସନ୍ ଆମକୁ କ'ଣ ମିଳିବ ନା observing the effect of magnet through non magnetic materials. ତେଣୁ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ଯଦି ରହିଲା, ତା ଉପରେ ମ୍ୟାଗ୍ନେଟ୍ର କ'ଣ ଇଫେକ୍ଟ ପଡ଼ିବ, ତାକୁ ଅବଜର୍ଭ କରିବା। The material placed between the magnet and the compass needle. ଆମମାନଙ୍କର ଗୋଟେ ପଟେ ଅଛି କମ୍ପାସ୍ ନିଡଲ୍, ଆଉ ଗୋଟେ ପଟେ ଅଛି ମ୍ୟାଗ୍ନେଟ୍। ମଝିରେ ରଖିଦେଲେ ଗୋଟେ ଏମିତିଆ ମ୍ୟାଟେରିଆଲ୍ ଯେଉଁଟାକି ତା'ର ଏଗେନଷ୍ଟରେ କାମ କରିବ, ମାନେ ଯେଉଁଟା ହେଉଛି ନନ୍ ମ୍ୟାଗ୍ନେଟିକ୍। ତୁମେ କ'ଣ ଜାଣୁଛ, କ'ଣ ଭାବୁଛ ଯେ ତାକୁ ଆଟ୍ରାକ୍ଟ କରିବ ନା କରିବନି? ଆମେ ମଧ୍ୟ ସେମିତି କରୁଥିଲୁ। ଗୋଟେ ପଟେ ମ୍ୟାଗ୍ନେଟ୍ ରଖୁଥିଲୁ, ମଝିରେ ଗୋଟେ ଉଡ଼୍ ରଖିଦେଉଥିଲୁ, ହେଲା, ନହେଲେ ବୁକ୍ଟାକୁ ରଖିଦେଉଥିଲୁ ଏବଂ ସେ ଆରପଟେ ଆମେ ଅଦର ସାଇଡ଼୍ରେ ଗୋଟେ ରଖିଦେଉଥିଲୁ ଗୋଟେ କଏନ୍, ହେଲା ତ? ତେଣୁ ସେ ପଇସା ଯେଉଁ କଏନ୍, ତାକୁ ରଖୁଥିଲୁ। ତ ତୁମେ କ'ଣ ଲାଗୁଛି, ଆଟ୍ରାକ୍ଟ କରୁଥିବ ନା କରୁନଥିବ? You would observe that there is no appreciable change in the deflection of the needle when a sheet of any of the above material is placed between the magnet and the compass needle. କୌଣସି ପରିବର୍ତ୍ତନ ନାହିଁ, କୌଣସି ଜିନିଷ ସେଠି ଆମକୁ ଡିଫ୍ଲେକ୍ସନ୍ ଦେଖାଦେବନି ନିଡଲ୍ର। ତେଣୁ ଆମେ କନକ୍ଲୁଡ଼ କ'ଣ କଲେ ଯେ magnetic effect can act through non magnetic materials. ତେଣୁ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ ଥ୍ରୁରେ ତୁମେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ମଧ୍ୟ ଆଟ୍ରାକ୍ଟ କରିପାରିବ। ଯଦି ମଝିରେ ନନ୍ ରହିଲା, ତାହେଲେ କିଛି ଫରକ ପଡ଼ିବନି, ଅସୁବିଧା କିଛି ନାହିଁ। ତ ସେଇଭଳିଆ ଆମେ ଗୋଟେ ଛୋଟିଆ ମ୍ୟାଜିକ୍ ମଧ୍ୟ ଦେଖାଉଥିଲୁ ପିଲାମାନଙ୍କ ସାଙ୍ଗସାଥିରେ। କ'ଣ କରୁଥିଲୁ ନା ପେପର୍ ତଳେ ଗୋଟେ ମ୍ୟାଗ୍ନେଟ୍ ରଖିଦେବୁ ଆଉ ପେପର୍ ଉପରେ ଗୋଟେ କଏନ୍ ରଖିବୁ। ସେ ପେପର୍ଟାକୁ ଯେତେ ଆମେ ଘୁଞ୍ଚେଇବୁ, ସେ ମାନେ ସେ ମ୍ୟାଗ୍ନେଟ୍କୁ ତଳେ ଘୁଞ୍ଚଉଥିବୁ, ଉପରେ କଏନ୍ଟା ଚାଲୁଥିବ। ସେମିତି କରିକି ଆମେ କଏନ୍କୁ ଠିଆ ବି କରିଦେବୁ। ଠିଆ କରିକି ଛାଡ଼ିଦେଲେ ସେ ଠିଆ ହେଇକି ଥିବ। ଡେସ୍କ ଉପରେ ଏମିତି ରଖିଦେଇକି ତଳେ ମ୍ୟାଗ୍ନେଟ୍ ଲଗେଇଦେବୁ, ସେ ଥିବ ଆଉ। ବୁଝିଲା ତ? ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ସେ ଜାଗାରେ। ଏମିତି କରିକି ମ୍ୟାଜିକ୍ କରିହେବ। ଓକେ, ନେକ୍ସଟ ଆମେ ଦେଖିବା 4.5, fun with magnets.